ବୁଡ଼ି ଯାଇଛି। ଆପଣଙ୍କର 2020 ମସିହା ଗୋଟେ ପ୍ରବଳ ବର୍ଷା ହେଇଥିଲା। ସେ ସମୟରେ ସେତେବେଳକାର ଯେ ତହସିଲଦାର ଥିଲେ ଏବଂ ସେ ସମୟରେ ଯେ ଆମର RI ଥିଲେ ମାଝୀ, ତାକୁ ମୁଁ ଅବଗତ କରିକି ସେ ଏରିଆକୁ ଯାଇଥିଲି ଏବଂ ସେଠି ଯାହା ପରିସ୍ଥିତି ଦେଖିଲୁ ଯେ ସୋର ପୌରପାଳିକାର 4 ନମ୍ବର ୱାର୍ଡ଼ ଗୋଟେ ଆପଣଙ୍କର ହାର୍ଟ ଅଫ୍ the town ମାନେ।
ବାଲେଶ୍ୱର ଜିଲ୍ଲାର ସୋର ପୌରାଞ୍ଚଳ 4 ନମ୍ବର ୱାର୍ଡର ସାଦମାପୁର ଓ ଦାସସାହି ଗ୍ରାମର ଲୋକେ ରାସ୍ତା ସମସ୍ୟାକୁ ନେଇ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ଏହି ଗ୍ରାମରେ ଦୀର୍ଘ ବର୍ଷ ଧରି ବ୍ୟକ୍ତିଗତ ରାସ୍ତା ସମସ୍ୟା କାରଣରୁ ଡ୍ରେନେଜ୍ ଓ ରାସ୍ତା କାମ ହୋଇପାରୁନାହିଁ, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ଏ ବାବଦରେ 2020 ମସିହାରେ ଗ୍ରାମବାସୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଦୀର୍ଘ 3 ବର୍ଷ ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଆଜି ସକାଳେ ଗ୍ରାମର ପୁରୁଷ ଓ ମହିଳାମାନେ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏ ବାବଦରେ ସୋର ପୌରାଧ୍ୟକ୍ଷ ମାଧବ ଧଡ଼ାଙ୍କ ପ୍ରତିକ୍ରିୟା ନେବାରୁ ଧାରଣା ବାବଦରେ ମୁଁ ଅବଗତ ନାହିଁ କିମ୍ବା ଆମକୁ କିଛି ଜଣାଯାଇ ନାହିଁ। ଅବଶ୍ୟ ଗ୍ରାମବାସୀଙ୍କ ଦାବି ମୁତାବକ ରାସ୍ତାର ଅବସ୍ଥା ଶୋଚନୀୟ ଅଛି, କିନ୍ତୁ ସେଠାରେ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜାଗା ଥିବାରୁ ଆମେ କାର୍ଯ୍ୟ କରିବାରେ ଅସୁବିଧା ହେଉଅଛି। ଯଦି ମ୍ୟୁନିସିପାଲିଟିକୁ ବ୍ୟକ୍ତିଗତ ଜାଗାଟିକୁ ହସ୍ତାନ୍ତର କରାଯିବ, ଆମେ ରାସ୍ତା ଖୁବ୍ ଶୀଘ୍ର ଆରମ୍ଭ କରିଦେବୁ। ସୋରରୁ ହେମନ୍ତ ବାରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆମ ଘର ସୋର ପୌରପାଳିକା, ନାଁଟା ଲକ୍ଷ୍ମୀକାନ୍ତ ଦାସ ମୋର। ଆମ ଘର ସାଦମାପୁର, 4 ନମ୍ବର ୱାର୍ଡ଼, ସୋର।
କ'ଣ ଅସୁବିଧା ହେଲା ଯେ ଆପଣଙ୍କୁ ଧାରଣା ବସିବା ପାଇଁ ପଡ଼ିଲା?
ଅସୁବିଧା ବୋଲି ଆମର ଦୀର୍ଘ 40 ବର୍ଷ ହେବ ଆମର ସେଇଟା ସରକାରୀ ଜାଗା ସେଇଠି ଥାଇ ବି ଆମେ ତା'ର ସୁବିଧା ପାଇପାରୁନୁ। ଆମର ନିଜେ ନିଜେ ଯାହା ବି ହଉ କିଛି ପଇସା ସମସ୍ତଙ୍କ ଠାରୁ କଲେକ୍ଟ କରିକି ସେଇଠି ରାସ୍ତା ପକେଇକି ଚାଲୁଥିଲୁ। ବର୍ତ୍ତମାନ ସେ ରାସ୍ତା ଆଣ୍ଠୁଏ ଠାରୁ ବି ଅଧିକ ଖାଲ ଆଉ ପାଣି ପୁରା ଭର୍ତ୍ତି। ଆଉ ତେଣୁ ଛୋଟ ଛୋଟ ପିଲାମାନେ, ବୃଦ୍ଧ ଲୋକ ବି କିଛି ଅଛନ୍ତି, ସେମାନେ ଯାଇ ଆସି ପାରୁନାହାନ୍ତି। ଛୋଟ ଛୁଆ ସ୍କୁଲ ଯାଇପାରୁନାହାନ୍ତି, ମେଡ଼ିକାଲ ସୁବିଧା ବି ସେମାନେ ପାଇପାରୁନାହାନ୍ତି ଇନଷ୍ଟାଣ୍ଟ। ତେଣୁ ଆମେ ବସୁଛୁ ଆସିକି ମ୍ୟୁନିସିପାଲିଟି ଅଫିସରେ ଯେ ଆମକୁ ରାସ୍ତାର ସୁବିଧା ମିଳୁ ଆମକୁ।
ପୂର୍ବରୁ ଅଭିଯୋଗ କିଛି କରିଛନ୍ତି?
ହଁ, ଆଗରୁ ହେଇଥିଲା। ଆଉ କିଛି ଯେହେତୁ ଆକ୍ସନ୍ ନହେଲା।
କ'ଣ କହିଲେ?
କହିଥିଲେ ଯେ ରିଟିନ୍ ଦିଅ ବୋଲି ଆମକୁ ଆଣିକି।
ରିଟିନ୍ ଦେଇଥିଲେ?
ହଁ, ଦେଇଛୁ ଏବେ ଆଜି ଆଣିକି।
ଆଜି ଦେଇଛନ୍ତି?
ହଁ, ଆଗରୁ ଦେଇଥିଲୁ, ଏବେ ଆଜି ବି ପୁଣି ଦେଲୁ ଆଉ ଥରେ। ଆଉ କହିଥିଲେ ଯେ ଦେଖାଯିବ ତାର କ'ଣ କାମ, କ'ଣ ପ୍ରୋସିଜର୍ ଅଛି ତାର କରାଯିବ ଆଉ।
ଯେ ଆପଣ ଧାରଣା ଦେଇଛନ୍ତି?
ଆଜ୍ଞା।
ଭାବୁଛନ୍ତି ଯେ କାମ ହବ, ଆପଣଙ୍କ ଯୋଉ ଦାବି ପୂରଣ ହବ ଭାବୁଛନ୍ତି?
ହଁ, ଭାବୁଛୁ, ଆଶା ଅଛି ହବ।
ଧଡ଼ା, ଅଧ୍ୟକ୍ଷ, ସୋର ପୌରପାଳିକା।
ଆଜ୍ଞା, ଯୋଉ ଧାରଣାରେ ବସିଛନ୍ତି, ବାସ୍ତବରେ କ'ଣ ତାଙ୍କର ସମସ୍ୟା ଅଛି ଏବଂ କିଭଳି ଦୂର ହେଇପାରିବ ସମସ୍ୟା?
ଦେଖନ୍ତୁ, ଆଜି ସେ 4 ନମ୍ବର ୱାର୍ଡ଼ର ଦାସସାହି ବୋଲି ଗୋଟେ ଗାଁ ଅଛି। ସେଠି କିଛି ଲୋକ ଆଜି ଅଫିସ୍ ଆଗରେ ବସିବାର ମୁଁ ଯାହା ଖବର ପାଇଲି, ମୋତେ ଆମର କର୍ମଚାରୀ ଖବର ଦେଲେ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଯାହା ଖବର ପାଇଲି ଏବଂ ଆମକୁ ଆ ପୂର୍ବରୁ କୌଣସି ଅବଗତ କରାଇଥିଲେନି, ଲିଖିତ ଭାବରେ ହେଉ ବା ମୌଖିକ ଭାବରେ କୌଣସି ଆମକୁ ନ ଜଣାଇକି ଆଜି ହଠାତ୍ କିନା ଆସିକି ସେମାନେ ବସିଥିଲେ। ଆକ୍ଚୁଆଲି ସେ ଗାଁର ଯାହା ପରିସ୍ଥିତି, ମୁଁ 2 ମାସ ପୂର୍ବରୁ ମୁଁ ସେଠିକି ଯାଇଥିଲି। ମୋ ମାନେ ମୁଁ 2020 ମସିହାରେ ଯେତେବେଳେ ମୁଁ ଖବର ପାଇଥିଲି ଆପଣଙ୍କର ସେ ଦାସସାହି 4 ନମ୍ବର ୱାର୍ଡ଼ର ପାଣିରେ ବୁଡ଼ି ଯାଇଛି। ଆପଣଙ୍କର 2020 ମସିହାରେ ଗୋଟେ ପ୍ରବଳ ବର୍ଷା ହେଇଥିଲା। ସେ ସମୟରେ ସେତେବେଳକାର ଯେ ତହସିଲଦାର ଥିଲେ ଏବଂ ସେ ସମୟରେ ଯେ ଆମର RI ଥିଲେ ମାଝୀ, ତାକୁ ମୁଁ ଅବଗତ କରିକି ସେ ଏରିଆକୁ ଯାଇଥିଲୁ ଏବଂ ସେଠି ଯାହା ପରିସ୍ଥିତି ଦେଖିଲୁ ଯେ ସୋର ପୌରପାଳିକାର 4 ନମ୍ବର ୱାର୍ଡ଼ ଗୋଟେ ଆପଣଙ୍କର ହାର୍ଟ ଅଫ୍ the town, ମାନେ ଆପଣଙ୍କର କହିବାକୁ ଅତ୍ୟୁକ୍ତି ହେବନି, ଆପଣଙ୍କର ରାୟପୁର ଗାଁ। ସେ ଗାଁର ରାସ୍ତା ନାହିଁ, ଭାରି ବିଚିତ୍ର କଥା। ଏବଂ ଦେଖିକି ଭାରି ମୁଁ ନିଶ୍ଚିତ ଭାବରେ ଚିନ୍ତା କରିଥିଲି ଯେ ଏଠି ନିଶ୍ଚିତ ଭାବରେ ରାସ୍ତାର ଅବସ୍ଥା ଯାହା ଥିଲା, ସେ ସମୟରେ ତହସିଲଦାରକୁ କୁହାହେଇଥିଲା। ତାପରେ 2 ମାସ ପୂର୍ବରୁ ନିର୍ବାଚନ ପରେ ସେମାନଙ୍କର ଗାଁ ଲୋକଙ୍କର କୌଣସି ଏ ବାବଦରେ ଆମକୁ କିଛି ଖବର ବି ଦେଇନାହାନ୍ତି କିମ୍ବା ଦିନେ ବୋଲି ଆସିକି ବି କହିନାହାନ୍ତି। ମୁଁ ମୋ ତରଫରୁ 2 ମାସ ପୂର୍ବରୁ ସେ ଗାଁକୁ ବୁଲିବା ପାଇଁ ଯାଇଥିଲି ଏବଂ ସେଠି ଯାଇ କହିଦେଇ ଆସିଥିଲି, ଯଦି ମୋ ପାଖରେ ଯାହା ଖବର ଥିଲା, ସେଠି ଯେ ବ୍ୟକ୍ତି ସରକାରୀ ଜାଗା ନାହିଁ, ଏଠି ବ୍ୟକ୍ତିଗତ ଜାଗା ଯାହା ଅଛି। ମୁଁ ତାଙ୍କୁ କହି ଆସିଥିଲି ଯେ ପୌରପାଳିକା ନିୟମ ଅନୁସାରେ ଯଦି ବ୍ୟକ୍ତିଗତ ଜାଗା ଥିବ, ଆମକୁ ହସ୍ତାନ୍ତର କଲେ ଆମେ ତା ବାବଦରେ ରାସ୍ତା କାମ କରିପାରିବୁ ଏବଂ ସେ ବାବଦରେ ଯାହା ଖର୍ଚ୍ଚ ହେବ, ଯେହେତୁ ସେଠି ରାସ୍ତାର କୌଣସି ଫାଉଣ୍ଡେସନ୍ ନାହିଁ, ମାଟି ପଡ଼ିବ, ଷ୍ଟ୍ରକ୍ଚର୍ ହେବ, ତାପରେ ରାସ୍ତା ହେବ, ଏ ବାବଦରେ ଯାହା ଖର୍ଚ୍ଚ ହେବ ମୁଁ ସେ ସମୟରେ ମୁଁ କହି ଆସିଥିଲି, ଯେତେ ଟଙ୍କା ଖର୍ଚ୍ଚ ହେବ ପୌରପାଳିକା କରିବ, କିନ୍ତୁ ଆମକୁ ହସ୍ତାନ୍ତର କଲେ ଆମେ ଯାହା କାମ କରିବୁ।
ତେଣୁ ହଠାତ୍ କିନା ଆଜି ମୁଁ ଖବର ପାଇଲି, ସେମାନେ କୌଣସି ଆମକୁ ଅବଗତ କରେଇନାହାନ୍ତି, ଲିଖିତ ଭାବରେ ହେଉ କିମ୍ବା ମୌଖିକ ଭାବରେ କୌଣସି ଅବଗତ ନ କରିକି ଆଜି ଆସିକି ଅଫିସ୍ ଆଗରେ ବସିଥିଲେ ଏବଂ ସେମାନେ ସବୁ ଆସିଥିଲେ। ମୁଁ ତାଙ୍କୁ ବୁଝେଇକି ସେଇ କଥା କହିଛି, ଯଦି ଆପଣମାନଙ୍କର ସରକାରୀ ଜାଗା ଅଛି, ଆମକୁ ସେ ଲିଖିତ ଆକାରରେ ଆଜି କ'ଣ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଇଛନ୍ତି, ମୁଁ ଯାହା ଖବର ପାଇଛି, ଯଦି ଲିଖିତ ସରକାରୀ ଜାଗା ଥିବ, ସରକାରୀ ନିୟମ ଅନୁସାରେ ଯଦି କିଏ ଜବରଦଖଲ କରିଥିବ ତାକୁ ଏଭିକ୍ସନ୍ କରିକି ଯେତେ ଶୀଘ୍ର ହେବ ଆମେ ତାକୁ ଦଖଲକୁ ନେବୁ। ଯଦି ସରକାରୀ ଜାଗା ନଥିବ, ବ୍ୟକ୍ତିଗତ ଜାଗା ଥିବ, ଯଦି ଇଜମେଣ୍ଟ ରାଇଟ୍ ଅନୁସାରେ ଯାହା ପୌରପାଳିକାର ନିୟମ ଅଛି, ଯଦି ସେ ଆମକୁ ହସ୍ତାନ୍ତର କରିବେ, ଯେତେ ପଇସା ଖର୍ଚ୍ଚ ହେବ ସେଠି ରାସ୍ତା କରାହେବ। ମୁଁ ତାଙ୍କୁ ସେ ପ୍ରତିଶ୍ରୁତି ଦେଇଛି।